ଖବରକୁ। କଣ୍ଟ ପୁରିଲା କିନ୍ତୁ କଣ୍ଟା ବାହାରିଲା ନାହିଁ। ଆଉ ଅପେକ୍ଷା କରିଛନ୍ତି ଯେଉଁମାନେ ଚୁକ୍ତିଭିତ୍ତିକ ଚାକିରି କରିଛନ୍ତି, ନବୀନ ସରକାର କିଛି ସରପ୍ରାଇଜ ଦେବେ କି ସେମାନଙ୍କୁ? ସାଧାରଣତଃ କୁହାଯାଏ ଯେଉଁମାନେ ଦିନ ମଜୁରିଆ ବା ଶ୍ରମିକ ଶ୍ରେଣୀର, ସେମାନଙ୍କ ଜୀବନ ଜର୍ଜରିତ କଟିଥାଏ। କିନ୍ତୁ ବର୍ତ୍ତମାନ ସମୟରେ ଯେଉଁମାନେ ଚୁକ୍ତିଭିତ୍ତିକ ସରକାରୀ ଚାକିରି କରୁଛନ୍ତି, ସେମାନଙ୍କ ଦିନ ବି ଦୁର୍ଦିନରେ କଟୁଛି। କାରଣ ସମସ୍ତଙ୍କର ଗୋଟେ ଆଶା ଥାଏ, ଆମେ ସରକାରୀ ଚାକିରି କରିବୁ, ଦୁଇ ପଇସା ରୋଜଗାର କରିବୁ ଏବଂ ବୃଦ୍ଧାବସ୍ଥାରେ ଆମ ଭବିଷ୍ୟତ ସୁରକ୍ଷିତ ହେବ, ଆମ ପେନସନ ଗଣ୍ଡେ ପାଇବୁ। କିନ୍ତୁ ଯେଉଁମାନେ ଚୁକ୍ତିଭିତ୍ତିକ ଚାକିରି କରିଛନ୍ତି, ସେମାନଙ୍କ ଦରମା ଶ୍ରମିକ ବା ଦିନ ମଜୁରିଆଙ୍କ ରୋଜଗାର ଠାରୁ ମଧ୍ୟ କମ୍, ଯାହାଫଳରେ କି ସେମାନେ ନା ସେମାନଙ୍କ ପିଲାକୁ ଭଲରେ ପାଠ ପଢ଼ାଇ ପାରୁଛନ୍ତି, ନା ନିଜ ପରିବାର ପ୍ରତିପୋଷଣ କରିପାରୁଛନ୍ତି। ପୁଣି ଯାହା ଗଣ୍ଡେ ଦରମା ମିଳୁଛି, ପ୍ରତି ମାସରେ ମିଳୁନି, କେତେବେଳେ 2 ମାସକୁ ଥରେ ତ କେତେବେଳେ 3 ମାସକୁ ଥରେ। ଏଥିରେ ଅତିଷ୍ଠ ହୋଇଗଲେଣି ସମସ୍ତେ। ତେବେ ଏନେଇ ଅଧିକ ସୂଚନା ଆଲୋଚନା ପାଇଁ ବିଜୟ ମଲ୍ଲ ଅଛନ୍ତି, ଠିକା କର୍ମଚାରୀ ସଂଘର ସଭାପତି ମୋ ସହିତ, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ବିଜୟ ବାବୁ, ବର୍ତ୍ତମାନ ଯେଉଁ ଆଶା ବାନ୍ଧି ରଖିଛନ୍ତି ଆପଣମାନେ କି ରାଜ୍ୟ ସରକାର ଆପଣଙ୍କର ଦାବି ଶୁଣିବେ ଆଉ ଆପଣଙ୍କର ଯେଉଁ ଦୁର୍ଦିନରେ ଦିନ କଟୁଛି, ଆପଣଙ୍କ ପାଇଁ ଶୁଭ ଦିନ ଆସିବ, କଣ୍ଟ ପୁରିଗଲା କିନ୍ତୁ କଣ୍ଟା ବାହାରିନି, ତଥାପି ଆପଣ ଅପେକ୍ଷା କରିଛନ୍ତି କି ନବୀନ ସରକାର ଆପଣଙ୍କୁ ସରପ୍ରାଇଜ ଦେବେ?
ନମସ୍କାର, ଧନ୍ୟବାଦ ଦେବି ଜି ଓଡ଼ିଶା। ଲଗାତାର ଜି ଓଡ଼ିଶା ହଜାର ହଜାର ଚୁକ୍ତିଭିତ୍ତିକ କର୍ମଚାରୀଙ୍କ ପାଇଁ ଯୋଉ ପ୍ରୟାସ କରିଛି, ସେଥିପାଇଁ ସବୁ କର୍ମଚାରୀ ଏବଂ ସେମାନଙ୍କ ପରିବାର ତରଫରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଯେ ନିଯୁକ୍ତି ଏବଂ କର୍ମଚାରୀଙ୍କ ଯୋଉ ସମସ୍ୟା ଅଛି, ଦୀର୍ଘ ଦିନ ଧରିକି ଏଇ ସମସ୍ୟା ଉପରେ ରାଜ୍ୟ ସରକାରଙ୍କୁ ଅବଗତ କରିଥିଲୁ। ଆମର ଏଇଟା 2017ରୁ ଆନ୍ଦୋଳନ ଚାଲିଛି। ରାଜ୍ୟ ସରକାର ଗତ ବର୍ଷ 50% ଦରମା ବଢେଇଥିଲେ ଏବଂ 2 ମାସ ସମୟ ନେଇଥିଲେ। କିନ୍ତୁ ଯେତେବେଳେ ରାଜ୍ୟ ସରକାର 2 ମାସର ସମୟ ଗୋଟେ ବର୍ଷ ପୂରିବାକୁ ବସିଲା, ସେତେବେଳେ ଆମେ ରାଜରାସ୍ତାକୁ ଓହ୍ଲେଇଥିଲୁ। ଗତ ସେପ୍ଟେମ୍ବର 11 ତାରିଖରେ ଆମେ ଯୋଉ ଆନ୍ଦୋଳନ ହେଇଥିଲା, ଦେଖିଥିବେ ବର୍ଷାରେ ଭିଜି ଭିଜି 40,000ରୁ ଅଧିକ କର୍ମଚାରୀ, ବିଭିନ୍ନ ବର୍ଗର କର୍ମଚାରୀ, ସେ ପୋଲିସ ହେଇଥାନ୍ତୁ, ସେ ନର୍ସିଂ ଅଫିସର ହେଇଥାନ୍ତୁ, ଟିଚର ହେଇଥାନ୍ତୁ, ସେମାନେ ଫାର୍ମାସିଷ୍ଟ ହେଇଥାନ୍ତୁ କି ଆମର ଏମର୍ଜେନ୍ସି ଫାୟାର ସର୍ଭିସ ହେଇଥାନ୍ତୁ, ସମସ୍ତେ ଆସି ବର୍ଷାରେ ଭିଜିକି ସରକାରଙ୍କୁ ନିବେଦନ କଲେ ଯେ ଏଇ ପ୍ରଥାକୁ ହଟାନ୍ତୁ। କାରଣ ଅନ୍ୟ ପଡୋଶୀ ରାଜ୍ୟ ତେଲେଙ୍ଗାନା ହୁଅନ୍ତୁ, ଗରିବ ରାଜ୍ୟ ବିହାର ହେଇଥାନ୍ତୁ, ଆମର ପଶ୍ଚିମବଙ୍ଗ ହେଇଥାନ୍ତୁ, କୌଣସି ଜାଗାରେ ଠିକା ନିଯୁକ୍ତି ନାହିଁ।
ଆଜ୍ଞା, ବିଜୟ ବାବୁ, ଆଜି ଯେହେତୁ ଆମେ ସିଧାସଳଖ ଆପଣଙ୍କ ସହିତ କଥା ହେଉଛୁ, ବର୍ତ୍ତମାନ ତ ସବୁ ଡିପାର୍ଟମେଣ୍ଟରେ ଚୁକ୍ତିଭିତ୍ତିକ ନିଯୁକ୍ତି ମିଳୁଛି, ତେଣୁ ଆପଣ ହିଁ ନିଜେ କହିପାରିବେ କ'ଣ କ'ଣ ସମସ୍ୟାର ସମ୍ମୁଖୀନ ହେଉଛନ୍ତି ଏବଂ କେମିତି ପରିବାର ଚଳାଇବା କଷ୍ଟକର ହେଉଛି।
ଦେଖନ୍ତୁ, ଏବେ ଯୋଉ 2021ରେ 50% ଦରମା ବଢେଇଲେ, ତା ପୂର୍ବରୁ ଗୋଟେ କର୍ମଚାରୀ 7,000 8,000 ଦରମା ପାଉଥିଲା, ଏବେ 1,000 2,000 8-9 ହଜାର ଟଙ୍କା ଦରମା ପାଉଛି। ସେଥିରେ ପୁଣି ଜିଏସ୍ ଯୋଉ NPS କଟି ଯାଉଛି। ଯେତିକି ଦରମା ମିଳୁଛି ସେତିକି ଘର ଭଡାକୁ ନିମିତ୍ତ, ତାପରେ ନିଜେ ଚଳିବ, ଗାଡ଼ିରେ ତେଲ ପକେଇବ, ନିଜ ପରିବାର ଚଳେଇବ। ବୃଦ୍ଧ ବାପା ମା ଯୋଉମାନେ ପେଟ କାଟିକି ନିଜର ପୁଅ ଝିଅକୁ ବଡ ମଣିଷ କରିଥିଲେ, ଉଚ୍ଚ ଶିକ୍ଷା ଦେଇଥିଲେ, ବିଟେକ୍, ଏମଟେକ୍, PhD ପଢିଛନ୍ତି, ତଥାପି ଓଡ଼ିଶାରେ ରହିକି ଓଡ଼ିଆ ଲୋକଙ୍କର ସେବା କରିବା ପାଇଁ ସରକାର ଚାକିରି କରିବା କଣ ଭୁଲ? ଯଦି ଭୁଲ, ତାହେଲେ ସେଟାକୁ ମଧ୍ୟ ଆମେ ଆକ୍ସେପ୍ଟ କରିଥିଲୁ ଯେ ଆମେ ଓଡ଼ିଶାରେ ରହିବୁ, ଆମକୁ ଯୋଉ ଚାକିରି କରିବୁ, ଲୋକଙ୍କ ସେବା କରିବୁ। ସେଥିରେ ବିଭିନ୍ନ ପ୍ରକାର ପରୀକ୍ଷା ଦିଆହେଇଛି।
ଓକେ, ଓକେ, ଆପଣ ଆମ ସହିତ ରୁହନ୍ତୁ, ଫେରିବି ଆପଣଙ୍କ ପାଖକୁ। ମୋ ସହିତ ବର୍ତ୍ତମାନ ଆମ ପ୍ରତିନିଧି ମଳୟ ଯୋଡ଼ି ହେଇଗଲେଣି। ମଳୟ, ସମୟ ତ ପୁରିଗଲାଣି ଯେତିକି ଡେଡଲାଇନ୍ ଦିଆଯାଇଥିଲା ରାଜ୍ୟ ସରକାରଙ୍କ ପକ୍ଷରୁ। ବର୍ତ୍ତମାନ ଆଗକୁ ଆସୁଛି ଦୁର୍ଗା ପୂଜା, ଆଉ ଏହି ସମୟରେ ଯେଉଁମାନେ ଅଛନ୍ତି ଚୁକ୍ତିଭିତ୍ତିକ କର୍ମଚାରୀ, ସେମାନଙ୍କ ପାଇଁ କିଛି ସରପ୍ରାଇଜ ଦେଇପାରନ୍ତି କି ରାଜ୍ୟ ସରକାର?
ଦେଖନ୍ତୁ, ଯେଉଁ ସମୟଟା ଥିଲା 15 ଦିନ, ପ୍ରଥମେ କଥା ଉଠିଥିଲା ସେ 15 ଦିନ କ'ଣ ପାଇଁ? କାରଣ ଏ କଥା ଆଜିର ନୁହେଁ, ଏ କଥା ହେଉଛି କେବେକାର 17 ମସିହାରୁ ଆସିଛି, ଆଉ 21 ମସିହାରେ 2 ମାସର ଅବଧି ଦିଆହେଇଥିଲା, ତାପରେ ମଧ୍ୟ ବର୍ଷେ ପୁରିଗଲା, ପୂରଣ ହେଇପାରିଲା ନାହିଁ। 15 ଦିନଟା କ'ଣ ପାଇଁ ପ୍ରଥମ ପ୍ରଶ୍ନ ଥିଲା। ଠିକ୍ ଅଛି, ସେମାନେ 15 ଦିନ ନେଲେ, ଯେଉଁଟା ଏକ୍ସପର୍ଟସ୍ ମାନେ କହୁଛନ୍ତି କିମ୍ବା ସେଇମାନେ ସଂଘର କାର୍ଯ୍ୟକର୍ତ୍ତାମାନେ ପିଲାମାନେ କହୁଥିଲେ ଯେ 15 ଦିନ ନେଲେ ଠିକ୍ ହେଲେ, ବର୍ତ୍ତମାନ ଆଉଟପୁଟ୍ କାହିଁ? ଅବଶ୍ୟ ତା ସତ୍ତ୍ୱେ ମଧ୍ୟ ସେମାନେ ପଜିଟିଭ୍ ଅଛନ୍ତି, ସରକାର ପୂରଣ କରିବେ, ସରକାର ମଧ୍ୟ କୋଉଠି ନା କୋଉଠି ଆପଣଙ୍କର ଭଲ ରାଜ୍ୟ ସୁସ୍ଥ।
ସମାଜ ଗଠନ ପାଇଁ ଆପଣ ଯଦି କମିଟେଡ୍ ଯେଉଁମାନେ ଅଛନ୍ତି, ଆସିଛନ୍ତି ପ୍ରକ୍ରିୟା ଭିତରକୁ, ଆପଣଙ୍କର କଷଟି ପଥରରେ କଷି ହେଇକି ଆସିଛନ୍ତି, ଆପଣଙ୍କ ସିଷ୍ଟମ ଯାହା ଅଛି ତାକୁ ସେଇ ବାଟ ଦେଇକି ସେମାନେ ଆସୁଛନ୍ତି, ସବୁ ଯାକ ପୂରଣ କଲା ପରେ ଆପଣ ନିଯୁକ୍ତି ଦେଇଛନ୍ତି, ତାହେଲେ ସରକାରୀ ସିଷ୍ଟମ ଭିତରେ ପାତର ଅନ୍ତର କ'ଣ ପାଇଁ? ଆପଣ ତାଙ୍କୁ କାହିଁକି 6 ବର୍ଷ ମାଗଣା ଖଟେଇବେ କିମ୍ବା ଠିକା ଭିତ୍ତିରେ ଖଟେଇବେ, ଏବଂ ଯେତେବେଳେ ଆପଣ ତାକୁ ସ୍ଥାୟୀ କରିବେ ସେତେବେଳେ କାହିଁକି ସେ 6 ବର୍ଷ ଆଡ଼ ହେବ? ଏଇସବୁ ତ କଥା। ତେଣୁ କୋଉଠି ନା କୋଉଠି 15 ଦିନ କ'ଣ ଆପଣଙ୍କର ଯେହେତୁ ରାଜସ୍ୱ ବଳକା ରାଜ୍ୟ ହିସାବରେ ଗଣା ହେଉଛି, ଆମର ଅଭାବ ନାହିଁ ବୋଲି ସରକାର ନିଜେ କହୁଛନ୍ତି, ତାହେଲେ କାହିଁକି ସେମାନଙ୍କୁ ଇମିଡ଼ିଏଟଲି ନିଷ୍ପତ୍ତି ନିଆଯାଇ ପାରୁନାହିଁ? ହିସାବପତ୍ର ବି ହେଇଗଲାଣି। ତେଣୁ କୋଉଠି ନା କୋଉଠି ସେମାନେ ପଜିଟିଭ ସେନ୍ସରେ ଅନେଇ ବସିଛନ୍ତି। ଆଶା ବି ରହିଛି ଯେ ନିଶ୍ଚିତ ଭାବରେ ସରକାର ଗୋଟେ ଦଶହରା ଭେଟି ଦେବେ, କିନ୍ତୁ କେତେ କ'ଣ ଓଭରଅଲ୍ ସିଷ୍ଟମଟା କେତେ ବର୍ଡନ ପଡ଼ିବ, କ'ଣ ପଡ଼ିବ, ତାର ତ ହିସାବ ସରକାରଙ୍କ ପାଖରେ ଅଲରେଡ଼ି ଅଛି। ସରକାର ତ ଆପଣଙ୍କର ଯଦି ଦେଖିବେ 21 ମସିହାରେ ଯେଉଁ 2 ମାସର ଅବଧି ନେଇଥିଲେ ତା ଭିତରେ ସବୁ ତ ପ୍ରକ୍ରିୟା ସରିଥିବ। ତାହେଲେ 15 ଦିନଟା କୋଉଠି ନା କୋଉଠି ସରିଲା ପରେ ସମସ୍ତେ ଅପେକ୍ଷା କରିଛନ୍ତି। କିନ୍ତୁ ସବୁଠୁ ବଡ଼ କଥା, ଯଦି ଆପଣ ଗୋଟେ ଭଲ ସମାଜ ଗଠନ କରିବାକୁ ଚାହୁଁଛନ୍ତି, ଯେଉଁମାନେ ମନେକର ପ୍ରକ୍ରିୟାରେ ଫେଲ୍ ହେଉଛନ୍ତି ଆପଣ ତାଙ୍କୁ ସାଇଡ୍ କରିଦିଅନ୍ତୁ, ଯେଉଁମାନେ ପ୍ରକ୍ରିୟା ଦେଇକି ଆସୁଛନ୍ତି ତାଙ୍କ ପ୍ରତି ଏସବୁ କଥା ଗୁଡ଼ାକ ଗ୍ରହଣୀୟ ନୁହେଁ। ଏ କଥା ଆପଣ ଯେତେ ଆମେ ଏ ବିଷୟରେ ଚର୍ଚ୍ଚା ବି କରିଛେ, ଜି ଏ ବିଷୟରେ ଚର୍ଚ୍ଚା କରିଛି, ଡିବେଟ୍ କରିଛି, କାହିଁକିନା ଗୋଟେ ସମାଜ ଗଠନରେ ଗଣମାଧ୍ୟମର ଯାହା ଭୂମିକା ଥାଏ ସେ ଭୂମିକା ନିର୍ବାହ କରିବାକୁ ଆମେ କେବେ ପଛଉ ନାହୁଁ। ଯିଏ ଭୁଲ କରୁଛି ଭାଇ ଭୁଲ ସିଧା କହୁ, ଆଉ ଯିଏ ଠିକ୍ କରୁଛି ଆଉ ପ୍ରଶଂସା କରିବାକୁ ମଧ୍ୟ ପଛାଉ ନାହୁଁ ଆମେ। ତେଣୁ ସେଇଥିପାଇଁ ଏ ପ୍ରସଙ୍ଗରେ ଆମେ ଯେଉଁଦିନ ଚର୍ଚ୍ଚା କରିଥିଲୁ ବଡ଼ ବିତର୍କରେ ସିଧା କହିଥିଲୁ ଯେ ନିଶ୍ଚିତ ଭାବରେ ସରକାର ପଜିଟିଭ ସେନ୍ସରେ ଆକୁ ନେଇଛନ୍ତି, କିନ୍ତୁ 15 ଦିନ ପୁରିଲା। ତେଣୁ 15 ଦିନ ବର୍ତ୍ତମାନ ମାନେ ଯେଉଁ କଣ୍ଟ ପୁରିଲା ପରେ ଆଉ ବିଳମ୍ବ ହେବା ଉଚିତ ନୁହେଁ, କାରଣ ସଂଘର ପିଲାମାନେ ଅନେଇ ବସିଛନ୍ତି।
ନିଶ୍ଚୟ।
ସେମାନେ ଯେଉଁମାନେ ନିଯୁକ୍ତି ପାଇଛନ୍ତି, ଆମେ ତାଙ୍କୁ ନିଯୁକ୍ତି କ'ଣ ପାଇଁ ଦେଇଛେ, ସରକାର କ'ଣ ପାଇଁ ଦେଇଛନ୍ତି ଯେ ଭଲ ଆଉଟପୁଟ୍ କାଢ଼ନ୍ତୁ, ଆମର ବ୍ୟବସ୍ଥାର ଉନ୍ନତି ଆସୁ, ଲୋକମାନେ ସେବା ପାଆନ୍ତୁ।
ହଁ, ଓକେ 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 ମଳୟ, ଫେରିବି ଆପଣଙ୍କ ପାଖକୁ। ବିଜୟ ମଲ୍ଲ ମଧ୍ୟ ଫୋନ ଲାଇନରେ ଅଛନ୍ତି, ଫେରିବି ଆପଣଙ୍କ ପାଖକୁ। ବିଜୟ ବାବୁ, ଯଦି ଆଜି ତ 15 ଦିନ ପୁରି ଯାଉଛି, ଯଦି ୟା ପରେ ଆପଣମାନଙ୍କୁ ସନ୍ତୁଷ୍ଟ କରିବା ଭଳି କୌଣସି ବ୍ୟବସ୍ଥା ନ କରନ୍ତି ରାଜ୍ୟ ସରକାର, ଆପଣଙ୍କର ପରବର୍ତ୍ତୀ ପଦକ୍ଷେପ କ'ଣ ରହିବ?
ଦେଖନ୍ତୁ, ଆମେ ତ ଆଶାବାଦୀ ଅଛୁ ଯେ ରାଜ୍ୟ ସରକାର ନିହାତି ଯୋଉ 15 ଦିନ ସମୟ ଦେଇଛନ୍ତି ସେ ଆଲୋଚନା କରିବେ। କାରଣ ଇଏ ଗୋଟେ ସଂଘ ମହାସଂଘ, ସେଥିରେ 42ଟା ଡିପାର୍ଟମେଣ୍ଟ, ବିଭିନ୍ନ ବର୍ଗର ନେତୃତ୍ୱ ଥିଲେ। ଆମର ଯୋଉ ଡିସ୍କସନ ହେଇଥିଲା 50 ଜଣିଆ କମିଟି, ସେଥିରେ ବିଭିନ୍ନ ବର୍ଗର କର୍ମଚାରୀ, ଶିକ୍ଷକ ନେତାମାନେ ବି ସେଥିରେ ଯୋଗ ଦେଇଥିଲେ। ସବୁ ବର୍ଗର କର୍ମଚାରୀ ଅଛନ୍ତି ଆଉ ସବୁ ବିଭାଗର ବି। ସେଥିପାଇଁ ସରକାର ଏହାକୁ କେବେ ପ୍ରତିଶ୍ରୁତି ଦେଇକି ପ୍ରତ୍ୟାଖ୍ୟାନ କରିପାରିବେନି, ଯେ ଆମର ଭରସା ଅଛି। ଏବଂ ଯୋଉ କହୁଛନ୍ତି ଯେ ଏସବୁ ଘୋଷଣା ପାଇଁ ଏସବୁ ପୂର୍ବରୁ ପ୍ରସ୍ତୁତି ସରିସାରିଛି, କାରଣ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଗୃହ, ଅର୍ଥ ଆଉ ସାଧାରଣ ପ୍ରଶାସନ ବିଭାଗ ଅଲରେଡି ଦୁଇ ଦୁଇ ଥର ମିଟିଂ କରିକି ରାଜ୍ୟ ସରକାରଙ୍କୁ ଅବଗତ କରେଇ ଦେଇପାରିଛି କେତେ କଣ ଫାଇନାନ୍ସିଆଲ ବର୍ଡନ ପଡିବ। ଆମେ ବି ଚର୍ଚ୍ଚା କରୁଥିଲେ ବଡ ବିତର୍କରେ ଯେ 1000 କୋଟି ଟଙ୍କା ବଡ ନୁହେଁ, କାରଣ 15,000 କୋଟି ଟଙ୍କା ସବସିଡି ଅଛି, ମାନେ ସରପ୍ଲସ ଅଛି। ଆଉ ଆମେ ଯେତେବେଳେ ସରକାର କହୁଥିଲେ ଯେ ଚୁକ୍ତିଭିତ୍ତିକ ପ୍ରଥା କାହିଁକି ଦେଇଛୁ, ସେତେବେଳେ ଅର୍ଥ ବୋଲି ବାଧକ ଥିଲା ସେତେବେଳେ, ଏବେ ତ ଅର୍ଥର ବାଧକ, ତାହେଲେ କାହିଁକି ନିଯୁକ୍ତି? ଆଉ କହୁଛନ୍ତି ଯଦି ସରକାର ନ କରିବେ, ସେଦିନ ବି କହିଛୁ, ଆମେ ବି ଆନ୍ଦୋଳନରେ କହିଥିଲୁ ଜୀବନ ଯିବ ପଛେ ଏ ଠିକା ପ୍ରଥା ଉଚ୍ଛେଦ କରିବୁ, ମୁଣ୍ଡ କଟୁ, କିନ୍ତୁ ଏଟା ହକ୍ ସ୍ୱାଭିମାନର ଲଢେଇ, ଏଇଟା ସରକାର ବିରୋଧରେ ନୁହେଁ, ଏଇଟା ଗୋଟେ ସିଷ୍ଟମ ବିରୋଧରେ ଲଢେଇ। ଯଦି ପଇସା ନଥିଲା, ଆଇଏସ୍ ଓଏସ୍ ଅଲଗା ମାନଙ୍କର ଗୋଟେ ଟଙ୍କା ବି କଟା ନଥିଲା ବେଳେ ଯୋଉମାନେ କମ ଦରମା ପାଉଛନ୍ତି, ଦିନ ରାତି ପରିଶ୍ରମ କରୁଛନ୍ତି, କାମ କରୁଛନ୍ତି, ରାଜ୍ୟ ସରକାରଙ୍କୁ ପାଇଁ କାମ କରୁଛନ୍ତି, ଯୋଉ ଯୋଜନା ସଚିବାଳୟ ଘୋଷଣା ହଉଛି ତାକୁ ବ୍ଲକ ପଞ୍ଚାୟତ ଲେଭେଲରେ ସଫଳ ରୂପାୟନ କରୁଛନ୍ତି, ତେଲ ପାଇଁ ଗାଡିରେ ପଇସା ନାହିଁ ଖଟୁଛନ୍ତି, କେବଳ ଯେ କର୍ମଚାରୀ ମାନେ ଓଡିଶାର ଇଏ ମାନଙ୍କ ପାଇଁ, ଆମ ସାଧାରଣ ଜନତାଙ୍କ ପାଇଁ ସେବା କରିବେ, କିନ୍ତୁ ରାଜ୍ୟ ସରକାରଙ୍କୁ ବହୁତ ଦିନ ହେଲା ଠକି ଚାଲିଛି, ଆଉ ଠକି ପାରିବନି। ଯଦି 15 ଦିନ ଆଜି ତ ପୁରୁଛି, ଆମେ ହଁ ଜାଣିଛୁ ବିଧିବିଧାନ 3-4 ଦିନ ଥାଏ, ଆମେ 27 28 ପର୍ଯ୍ୟନ୍ତ ଅପେକ୍ଷା କରିବୁ। ଆଶା ବି ଅଛି ଯେ ରାଜ୍ୟ ସରକାର ଡାକିବେ ବୋଲି। ଆମେ ଯାହା ସୂଚନା ପାଉଛୁ ରାଜ୍ୟ ସରକାର ପ୍ରସ୍ତୁତି ପୁରା ଜୋରଦାରରେ ଚଲେଇଛନ୍ତି। ସେ ବି ଇଣ୍ଟେଲିଜେନ୍ସ ଖବର ପାଉଛନ୍ତି କର୍ମଚାରୀଙ୍କ ପ୍ରତି ଅସନ୍ତୋଷ ଅଛି। ଆମେ ଆଜି ଭର୍ଚୁଆଲି, ଆଗରୁ ତ ଡିଜିଟାଲ ରାଲି ହେଇଥିଲା, ଆଜି ଭର୍ଚୁଆଲି ରାଲି ଆରମ୍ଭ ହଉଛି। ଆମେ ଆଶାବାଦୀ ଯେ ରାଜ୍ୟ ସରକାର ଡାକିବେ ଏବଂ ଗୋଟେ ବିଧିବଦ୍ଧ ଖାଲି ବୋଲି ଆଲୋଚନା, ସୌନ୍ଦର୍ଯ୍ୟମୟ ଆଲୋଚନା ହବ। ତାପରେ ଯୋଉ ଚୁକ୍ତି ଭିତ୍ତିକ ପ୍ରଥା ଅଛି ଉଚ୍ଛେଦ ବୋଲି ଘୋଷଣା କରିବେ ଏବଂ 6 ବର୍ଷକୁ ଯୋଗ କରି ସବୁ ସୁବିଧା ଦେବେ।
ବିଜୟ ବାବୁ, ଆଉ ଗୋଟେ କଥା ଆମେ ଜାଣିବାକୁ ଚାହିଁବୁ ଆପଣଙ୍କ ଠାରୁ, ବସ୍ ସଂକ୍ଷେପରେ କହିବେ ଯେହେତୁ ସମୟ ସରି ଆସିଲାଣି। ଏବେ ବର୍ତ୍ତମାନ ମହଙ୍ଗା ହେଉଛି ସବୁକିଛି ସାମଗ୍ରୀ, ତେଣୁ କଣ୍ଟ୍ରାକଚୁଆଲ ବେସିସରେ ଯେଉଁମାନେ ଦରମା ପାଉଛନ୍ତି ସେମାନଙ୍କ ପରିବାର ପ୍ରତିପୋଷଣ ପାଇଁ ନିଅଣ୍ଟ, ତାପରେ ପ୍ରତ୍ୟେକ ମାସ ରେଗୁଲାର ବି ଦରମା ମିଳୁନି, ଏଇ ଯୋଉ ସମସ୍ୟା ୟାର ସତ୍ୟତା କେତେ ଅଛି, କେମିତି କ'ଣ ପ୍ରୋବ୍ଲେମ ଫେସ୍ କରୁଛନ୍ତି ଟିକେ ସଂକ୍ଷେପରେ?
ଦେଖନ୍ତୁ, ମୁଁ ତ ଗୋଟେରେ କହିବି, ନିଜେ ମାନେ ଖାଇବା ପାଇଁ ପେଟକୁ ନାହିଁ। ଗୋଟେ ବାହାରେ କାମ କରୁଥିଲେ ହୋଟେଲକୁ ଯିବା ପାଇଁ ଡର ଲାଗୁଛି, ଜଳଖିଆ ଖାଇବା ପାଇଁ ଡର ଲାଗୁଛି, ପିଲା ବାହା ହେଇ ପାରୁନାହାନ୍ତି। ଆଠୁ ଆଉ କଣ ଦୁଃଖ? ବାପା ମା ଜାଣିଛନ୍ତି ପିଲା କମ ଦରମା ପାଉଛନ୍ତି, କିଛି ବି ଆଶା ରଖୁନାହାନ୍ତି। ଭଉଣୀଟେ ଗୋଟେ ଭାଇ କିଛି ମାଗି ପାରୁନି। ଆଉ ପ୍ରବାଣୀ ଋତୁ ଆସୁଛି, କିଛି ନିଜେ ପିନ୍ଧିବା ତ ଦୂରର କଥା, କେହି ପରିବାରକୁ ଖଣ୍ଡେ ଲୁଗା ବି ଦେଇପାରୁନି। ଆର୍ଥିକ ଅନଷ୍ଟରେ ନିଜେ ଶାରୀରିକ ମାନସିକ ପୁରା ଦୁରବସ୍ଥା ଚାଲିଛି। ଯଦି ଆଶା ଅଛି ଯେ ରାଜ୍ୟ ସରକାର ଏଇ ଯୋଉ ଘୋଷଣା କରିବେ ବୋଲି 70,000 କର୍ମଚାରୀ ଏବଂ ଯୋଉ 2002ରେ ଯୋଉ ଶିକ୍ଷକ ଅଲଗା କର୍ମଚାରୀ ମାନେ ଅଛନ୍ତି କଣ୍ଟ୍ରାକଚୁଆଲ ପୂର୍ବରୁ, ସେମାନେ ବି ଆଶାବାଦୀ ଅଛନ୍ତି ଟିଚର କାଉଣ୍ଟ ହେବ ବୋଲି।
ନିଶ୍ଚିତ ଭାବେ। ଓକେ ଓକେ, ବିଜୟ ବାବୁ, ଯେହେତୁ ସମୟ ସରି ଆସୁଛି, ଆମେ ପୁଣି ଥରେ କେବେ ଆପଣଙ୍କ ସହିତ ଚେଷ୍ଟା କରିବୁ ଆଉ ଥରେ ଯୋଡ଼ିବା ପାଇଁ, ଏଇ ପ୍ରସଙ୍ଗରେ ଆଲୋଚନା କରିବା ପାଇଁ।
ନିହାତି ଲକ୍ଷେ ଲକ୍ଷେ ଉପରୁ କର୍ମଚାରୀ ଆଶାବାଦୀ ଅଛନ୍ତି।
ଯେହେତୁ ଆଜି ସମୟ ଶେଷ ହେଉଛି, କିନ୍ତୁ ଆଜି ଯେହେତୁ କଣ୍ଟ ପୁରୁଛି, କିନ୍ତୁ କଣ୍ଟା ବାହାରୁଛି କି ନାହିଁ ତାହା ପରବର୍ତ୍ତୀ ସମୟରେ ଜଣାପଡ଼ିବ। ବହୁତ ବହୁତ ଧନ୍ୟବାଦ ସମସ୍ତ ଆଲୋଚନା ପାଇଁ। ଥିଲେ ବିଜୟ ମଲ୍ଲ, ଠିକା ସଂସ୍ଥା କର୍ମଚାରୀ ସଂଘର ସଭାପତି ଏବଂ ମଳୟ ବି ଥିଲେ, ଏ ସମ୍ପର୍କରେ ଆମ ସହିତ ଆଲୋଚନା କରୁଥିଲେ। ଆସିବା ପରବର୍ତ୍ତୀ ଖବରକୁ। ବର୍ତ୍ତମାନ।